ଗାଁରେ ଯଜ୍ଞ କାହିଁକି ହୁଏ? ସବୁ ଗାଁରେ ହୁଏ।
ପତିବାବୁଙ୍କ ମୁଡ୍ ପୁରା ଅଫ୍ ଅଛି, ମନ ଦୁଃଖ ପୁରା ତାଙ୍କର।
ରେଡି ହେଇଗଲା।
ରେଡି, ପ୍ୟାକ୍ ହବ ଖାଲି ଆଉ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ଆପଣଙ୍କୁ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ତ ଗୁଡୁଲର ସ୍କୁଲ ନଥିଲା, ସେକେଣ୍ଡ ସଟରଡେ। ତ ଆଜି ଆଉ ଶୀଘ୍ର ନ ଉଠି ଏକାବେଳେ ଡାଇରେକ୍ଟ ଉଠିଲା ବେଳକୁ 7:30 ହେଇଗଲା। ଆଉ ତ ଆସିକି 8:30 ହେଇଗଲାଣି, କାହିଁକିନା ଗେଲୁନକୁ ସକାଳୁ ଖୁଆଇବାକୁ ପିଇବାକୁ ପଡ଼ିଲା। ଗେଲୁନର ସବୁ କାମ ସରିଯାଇଛି। ଏବେ ମୁଁ ଟିକେ ରୁଟି ଚାହା ଖାଉଛି, ମୋର ସକାଳର ଯାହା ବ୍ରେକଫାଷ୍ଟ। ଆଉ ବୋଉ ଆମର ଏଠି ପିତା ଶାଗ ବାଛୁଛନ୍ତି। ଭାଇ ଆଣିଥିଲେ। କେଉଁଠୁ ଆଣିଥିଲେ ବୋଉ? ବିଲରୁ ନା ନଈରୁ? ହାଁ, ବିଲରୁ ଆଣିଥିଲେ। ପିତା ଶାଗ ବଛା ହେଉଛି। ଆମ ଘରେ ପିତା ଶାଗ ଭାଇ, ଇଏ, ବୋଉ ଏମାନେ ସବୁ ଖାଇବାକୁ ଭଲ ପାଆନ୍ତି। ମୋ ପୁଅ, ବଡ଼ ପୁଅ ବି ଟିକେ ଭଲ ପାଏ, ମୋତେ ଭଲ ଲାଗେନି। ଆଉ ନାନୀକି ତ ପିତା ଶାଗ ବହୁତ ଭଲ ଲାଗେ। ତାଙ୍କୁ ଏତେ ଦେଇଦେଲେ ସେ ଏତେ ଖାଇଦେବେ। ତାଙ୍କୁ ପଚାରିବା। ତ ମୁଁ ଏଠି ଟିକେ ସକାଳୁ ସବୁ ପରିବା ମିଶେଇକି ଭାଜି ଦେଉଛି। ଇଏ ଖାଇକି ଯିବେ, ଅଫିସ୍ ଯିବେ। ଆଉ ଗୁଡୁଲି ଖାଇବ ଟିକେ ରୁଟି ଭଜା। ସବୁ ମିଶେଇକି ପକେଇ ଦେଇଛି, ଭେଣ୍ଡି, ଜହ୍ନି, ଝୁଡ଼ୁଙ୍ଗ, ପୋଟଳ। ଆଉ ଏପଟେ ବି ଆମର କାମ ଚାଲିଛି, ଖାଲି ଖଡ଼ ଧଡ଼ ଶୁଭିବ। ଆଜି ଫାଇନାଲ୍ କାମ ସରିଯିବ ସବୁ ବଢ଼େଇ କାମ। ତ ଆମର ଖଡ଼ା ଶାଗ ବି ଆସିଛି, ବଛା ହେଉଛି। ଭାଇ ପିତା କଣ କରୁଛନ୍ତି? କାଇଁ ମଉସା, ଆମ ଘରେ ଖାଇଲେ କଣ ଜାତି ପଳେଇବ? ମଉସା, ଆମ ଘରେ ଖାଇଲେ କଣ ଜାତି ପଳେଇବ? ଆମ ଘରେ ଖାଇଲେ କଣ ଜାତି ପଳେଇବ? ଆମର ବାମୁଣ ଘର। ଖାଇବନି କାଇଁ ଆମ ଘରେ?
ଆମର ଖାଇବା ଅଛି ବାପା।
ସେଇଥିପାଇଁ ଶୀଘ୍ର ପଳେଇ ଆଇଲ କି?
ଆଉ।
ଓହୋ, ଆରେ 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 ମଉସା ସେଥିପାଇଁ ଶୀଘ୍ର ପଳେଇ ଆସିଛନ୍ତି। ଭାରି କଷ୍ଟ ହୁଏ ତାଜା କାମ ଗୁଡ଼ା, କିନ୍ତୁ ବସି କରିବା। ନାନୀ ଗୋଟେ କଣ ଭାର ନେଇକି ଆଇଲଣି ସକାଳୁ ସକାଳୁ? ହଁ, ତମ ଜନ୍ମଦିନ ଆଜି?
ମୋର ଜନ୍ମଦିନ, ଜନ୍ମଦିନ ତୋ ପୁଅ ସାଙ୍ଗେ ବାହାଘର।
କାହାର, ଲିଟିଲିର ନା ଲିଟନର? ଆଉ ଏଇଟା ଏମିତି ଦୁର୍ବଳ କାହିଁକି ହଉଛି? ଟାନାନି ନେଇ ବାବା ପାଖେ ଛାଡ଼ିଦେବେ। ଟାନାନି ନେଇ ନାଇଁ, ତମେ ହିଁ ନେଇକି ଯିବ। ଆଚ୍ଛା। ଏଇ ବାବା ନିଶାଲୋ ତାକୁ। ତ ଆଜି ବି ଆମର କିଛି ବେଶୀ ରୋଷେଇ ନାହିଁ, ଜଷ୍ଟ ସେମିତି ହାଲକା ଫୁଲକା। ଯଜ୍ଞ ତ ଚାଲିଛି, ପିଓର ଭେଜ୍ ସବୁ ହବ। ଟିକେ ଆଳୁ ଝୁଡ଼ଙ୍ଗ କାଟିଛି, ଭାଜିବି। ଆଉ ଅଲରେଡ଼ି ଡାଲି ତ ହେଇଛି, ପିତା ଶାଗ ଭଜା ହେଇଛି, ଖଡ଼ା ଶାଗ କଟା ହେଇଛି, ପ୍ଲସ୍ ତା ଦେହରେ ସବୁ ଶାଗ ମିଶାମିଶି ଭଜା ହବ। ଶାଗ ସବୁ କଲେକ୍ଟ କରାହେଇନି, କଲେକ୍ଟ କରାହବ। ଆଉ ଟିକେ ଆଳୁ କଲରା ଅଲରେଡ଼ି ସିଝା ହେଇଛି, ଆଳୁ କଲରା ଭର୍ତ୍ତା ହବ। ଖାଲି କରିକି ଦେବି? ଆଉ ରୁହ ଟିକେ। ତ ଏଇଟା ଆମର ଦି ଫାଳିଆ କବାଟ ଥିଲା, ଆକୁ ଜଏଣ୍ଟ କରାହେଇକି ପୁରା ଗୋଟେ କରାହେଇଗଲା। ନାନୀଙ୍କ ରୁମ୍ରେ ଆଜି ଅଲରେଡ଼ି କବାଟ ଲାଗିଗଲା। ତାଙ୍କର ଯେଉଁ ସେ ଦି ଫାଳ କବାଟ ଥିଲା, ସେଇଟା ଜଏଣ୍ଟ ହେଇକି ଗୋଟିକିଆ ହେଲା। ଏ ପୁଟୁଳି ଲଗାଇକି ରଙ୍ଗ ହେଇଯିବ। ଆଉ ଫାଇନାଲି ତାଙ୍କର କାମ ହେଇଗଲା। ଏଇଟା କ'ଣ କହନ୍ତି, ତାଜାଟା କାମ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ରଙ୍ଗ ଫଙ୍ଗ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। ତ ଏବେ ତ ଇଭିନିଂ ଟାଇମ୍। ଆଜି ବହୁତ ଗରମ, ପୁରା ଝାଳ ପ୍ରବଳ ହେଉଛି। ମୁଣ୍ଡରେ ଟିକିଲି ନାହିଁ, ଗେଲୁନ୍ ନେଇଯାଇଛି। ତ ସେଇଟାକୁ ଇଗ୍ନୋର କରନ୍ତୁ, କେବେ ବ୍ୟାଡ଼୍ କମେଣ୍ଟ କରିବେନି ଯେ ମୁଣ୍ଡରେ କାହିଁ ଟିକିଲି ନାହିଁ ବୋଲି। ଆଉ କୁକୁମ ଲଗେଇଲେ ବି ସେ ଝାଳରେ ବୋହିଯାଉଛି। ତ ଏବେ ଇଭିନିଂ ଟାଇମ୍ରେ କିଛି ଟିଫିନ୍ ବନେଇବା, ଛୁଆ ଖାଇବେ ଆଉ ଆମେମାନେ ବି ଖାଇବୁ। ଆଜି ବହୁତ ପକୁଡ଼ି ବନେଇବି। ଯିବା, ପକୁଡ଼ି ବି ସବୁ ରେଡ଼ି କରିଦେବା। ମୁଁ କେମିତି ପକୁଡ଼ି କରେ, କିଛି ନାହିଁ, ସିମ୍ପଲ୍ ୱେରେ କରେ, ବାସ୍ ଖାଲି ସେୟାର କରିବି। ତ ପିଆଜ ନେଇଯାଇଛି, ଲୁଣ ନେଇଛି, ସୋଡ଼ା ନେଇଛି। ଆଧରେ ଆକୁ ପାଣି ପକାଇ ଗୋଳେଇବି। ଆଉ ଲଙ୍କା ଟିକେ କାଟିନି ପକାଇଦେବା। ଏପଟେ କରେଇ ବି ବସେଇ ସାରିଲିଣି, ଏବେ ପୁରା ରେଡ଼ି ହେଇଯାଇଛି। ଆଜି ଟିକେ ଭୃଷଙ୍ଗ ପତ୍ର ପଡ଼ିଥାନ୍ତା, କିନ୍ତୁ ଭୃଷଙ୍ଗ ପତ୍ର ଦେଖିବା ଫ୍ରିଜରେ ଅଛି କି ନାହିଁ। ନଥିଲା ଭଳିଆ ତ ଲାଗୁଛି ନା। ଭୃଷଙ୍ଗ ପତ୍ର ଡ୍ର ପୁରା ଖାଲି ହେଇଯାଇଛି। ଆଉ କ'ଣ କରିବା?
କାମ ଚଳେଇଦେବା। ଗଲେ ମିଳିବ ରୂପାଙ୍କ ଘରେ, ଦେଖିବା, ଟ୍ରାଏ କରିବା। ତେଲ ବି ତାତିଗଲାଣି, ତ ଏବେ ୟାକୁ ଆମେ ଛାଣିବା। ଗୋଟେ ପିଆଜ ପକେଇ ଦେଖିଥିଲି, ହେଇଗଲାଣି। ତ ପୁରା ପତଳା ପତଳା କରି ଛାଣିବା। ଦେଖୁଛନ୍ତି କେତେ ପତଳା ପତଳା। ମୋତେ ଆକ୍ଚୁଆଲି ପତଳା ପତଳା ପକୁଡ଼ିଟା ଭଲ ଲାଗିଥାଏ। ଆଉ ଟିକେ ପକେଇଦେବା। ପକୁଡ଼ି ତ ଭଲ ଦେଖାଯାଉଛି, ବାକି ଖାଇଲେ ଟେଷ୍ଟ ଜଣା ପଡ଼ିବ। ଆଉ ଗୋଟେ ଭାଡ଼ି ଏଠି ପକେଇଛି। ପକୁଡ଼ି ବାସନା ଶୁଙ୍ଘି ଶୁଙ୍ଘି ମା ପୁଅ ପଳେଇ ଆଇଲ। ତମ ମା ପୁଅକୁ ଦିଆଯିବନି। ମୁଁ ଖାଇବି, ମୋ ପୁଅ ଖାଇବ, ମୋ ଝିଅ ଖାଇବ, ତମକୁ ନାହିଁ। ତମ ମା ପୁଅକୁ ନାହିଁ। ବାହାର ୟାଁ ସେ ଯାଅ ଜଲ୍ଦି। ପକୁଡ଼ି ନାହିଁ। ପକୁଡ଼ି ବାସନା ଶୁଙ୍ଘି ଶୁଙ୍ଘି ପଳେଇ ଆଇଲେ। ତାତିଛି ବା, ସବୁ ପକୁଡ଼ି ତାତିଛି, ସବୁ ତାତିଛି, ସାଙ୍ଗେ ସାଙ୍ଗେ କାଢିଛି। ଫୋପାଡ଼ି ଦବ ଏଇନେ। ବାସନା ଶୁଙ୍ଘି ଶୁଙ୍ଘି ପଳେଇ ଆଇଲେ ପକୁଡ଼ି ଖାଇବେ।
ହୁଁ,
କାଇଁ ଦାଣ୍ଡରେ ବସିଥିଲ?
ଛେଳି ମେଣ୍ଢା ଦେଖି ଦେଖି ଆଉ ହେଲାନି।
ଆଉ ହେଲାନି। ଏବେ ମୋ ପକୁଡ଼ି ଇଆଡ଼େ ପଡ଼ିଯିବ। ଆମେ ଏଠି ପକୁଡ଼ି ଆଣି ଖାଉଛୁ। କଳ କାମୁଡ଼ି ଦେବେ, କାହା ସାଙ୍ଗରେ ଝଗଡ଼ା ହେବ। ସତ ଲୋ, କଳ କାଢ କାମୁଡ଼ି। ପକୁଡ଼ି କାମୁଡ଼ିବି କଣ କଥା ହେଇକି କଳ କାମୁଡ଼ି କାଇଁ କାହା ସାଙ୍ଗେ କଥା ହେବି, କାଇଁ ଝଗଡ଼ା ହବ। ଆଉ କଥା ନହେଲେ ଗଲା ଆଉ ଝଗଡ଼ା ହବ। ଆମର ଏଠି ପକୁଡ଼ି ଖାଇ ଚାଲିଛି ଆଉ ବହୁତ ତାଙ୍କର ଖଟ ଉପରେ ବସି ଖାଉଛନ୍ତି। ଯଜ୍ଞ ହଉଛି ଯେ ଖାଲି ହାଉ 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 ଶୁଭୁଛି ଆଜି। କହିଲେ ଗୋଟେ ପ୍ରଶ୍ନ କରୁଛୁ ତମ ଗାଁରେ ଯଜ୍ଞ କାହିଁକି ହୁଏ?
ଗ୍ରହ ଦୋଷ ଖଣ୍ଡନ ପାଇଁ ହୁଏ।
ବୋଉ, ଗାଁରେ ଯଜ୍ଞ କାହିଁକି ହୁଏ? ସବୁ ଗାଁରେ ହୁଏ।
ଗାଁରେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ଗୋଟେ ଯଜ୍ଞ କରାଯାଏ। ସତ କଥା, ସେ ଗାଁ ଏକା କଥା ହେଲାନି।
ଆକ୍ଚୁଆଲି ଯଜ୍ଞ ପ୍ରତି ଗାଁରେ, ମୁଁ ବି ଜାଣିନଥିଲି ମ, ମୁଁ ଏଇ ଶୁଣିକି କହୁଛି ଜଣକୁ। ମୁଁ କୋଉ ପଣ୍ଡିତଟା? ଯଜ୍ଞ ଏଇଥିପାଇଁ ହୁଏ, ମାନେ ଗାଁରେ ଭଲ ବର୍ଷା ହବ, ଯାହା ଚାଷବାସ ଅଛି ହବ, କାହା ପୁଅ ଝିଅ ଯାହାର ବାହା ହେଇପାରୁନଥିବେ, ସେଥିପାଇଁ ଗାଁର ଉନ୍ନତି ପାଇଁ ଯଜ୍ଞଟା କରାଯାଏ।
ସେଥିପାଇଁ ଗାଁରେ ଗାଁ
ସେଥିପାଇଁ ଗାଁ ଲୋକ ସେ 4 ଦିନ ଅରୁଆ ଖାଇବା କଥା। ଆମର ଏଠି ଖାଉନାହାନ୍ତି, ଆମର ସେଠି ବି ଖାଆନ୍ତି।
ଆମର ଯଜ୍ଞ ଦିନ ଖାଇବେ, ପୂର୍ଣ୍ଣିମା ଦିନ ଖାଇବେ, ଅଲଗା ଦିନ ପିଆଜ ରସୁଣ।
ଆମର ପୂର୍ଣ୍ଣିମା ଦିନ ଅରୁଆ କରିଦେବା।
ଅରୁଆ ଖାଇବା କଥା।
ଅରୁଆ କରି।
ଶୁଭ ସକାଳ ସାଙ୍ଗମାନେ। ତ ସଣ୍ଡେ ମର୍ଣ୍ଣିଂରେ ଆପଣଙ୍କୁ ଢେର ସାରା ଭଲ ପାଇବା। ତ କାଲି ବ୍ଲଗ୍ ଅଧାରୁ ରଖିଦେଇଥିଲି, କାହିଁକିନା ଇଭିନିଂ ପରେ କିଛି ବି ଭଲ ଲାଗିଲାନି, କାହିଁକିନା ଭିଡ଼ିଓ ଏତେ ଏଇଠି ନେଟ୍ ସ୍ଲୋ ହୋଇଯାଇଛି, ଭିଡ଼ିଓ ପୋଷ୍ଟ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଆଉ ରାତିରେ କାଲି ବ୍ଲଗ୍ ସୁଟ୍ କରିନଥିଲି। ତ ପୁଣି ବ୍ଲଗ୍ ସଣ୍ଡେରୁ ଷ୍ଟାର୍ଟ କଲି। ତ ଏବେ ମୁଁ ଟିକେ ଅଳ୍ପ ଡାଲି ସିଝେଇ ଦେଇଛି, କାହିଁକିନା ପତିବାବୁ ଯାଇଛନ୍ତି ବ୍ଲଡ଼୍ ଦେବାକୁ। ବ୍ଲଡ଼୍ ଦେଇକି ଆସିଲେ ରୁଟି ଡାଲି ଖାଇଲେ, ପୁଣି 2 ଘଣ୍ଟା ପରେ ବ୍ଲଡ଼୍ ଦେବାକୁ ଯିବେ। ତ ସେଥିପାଇଁ ଅଳ୍ପ ଡାଲି ମୁଁ କେବଳ ପତିବାବୁଙ୍କ ପାଇଁ ବସେଇଦେଲି। ଆଉ କିଛି ବାସନ ଅଛି ମାଜିଦେବା। ତ ଆପଣମାନଙ୍କୁ ଦେଖେଇବି, କାଲି ରାତିରେ ମୁଁ ଦହି ପକାଇଥିଲି, ବସିଛି କି ନାହିଁ ଦେଖିବା। ହଁ, ବସିଯାଇଛି ମୋତେ ତ ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି କ୍ୟାମେରା ପାଖକୁ କରିକି, ଦେଖନ୍ତୁ କେତେ ସୁନ୍ଦର ଦହି ବସିଯାଇଛି। ଆଉ କାଲି ଟିକେ ଦହି ପକାଇ ଦେଇଥିଲି, କାହିଁକିନା ଆଜି ସଂକ୍ରାନ୍ତି ଅଛି।
ଗେଲୁନ ଉଠିଗଲାନି, ଗେଲୁନର ମର୍ଣ୍ଣିଂ ହେଇଗଲାନି। ଗୁଡ୍ ମର୍ଣ୍ଣିଂ ଗେଲୁନ। କାଇଁ ବା ଦା ଯା ଯା, ସେ ବି ଗୁଡ୍ ମର୍ଣ୍ଣିଂ କହିଦେଲା। ଡାଡି ଫୋନ୍ କାହିଁ ଧରା ହେଇଛି? ଡାଡି ଫୋନ୍ କାହିଁ ଧରା ହେଇଛି? ଡାଡି ଫୋନ୍ ନେବା ଭୁଲି ଯାଇଛନ୍ତି, ପଳେଇ ଯାଇଛନ୍ତି। ଗେଲୁନର ସକାଳୁ ବଳ ପାଉନି, ପଡ଼ିଯାଉଛି ମୋ ଗେଲୁନ। କାହିଁକି ଦୁଜନ ଗେଲୁନ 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 ଟିକେ ତାଳି ତାଳି କରିଦେଲୁ, ତାଳି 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 ଟିକେ ମର୍ଣ୍ଣିଂ କରିଦେଲୁ। ଆବା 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 ଆବା, କିଛି କରିବନି, ଗିଗି କରିବ। ଆଚ୍ଛା ହଉ, ଗେଲୁନ ଗିଗି କରିବ। ସ୍କୁଟି ନବ? ହଁ, ମୁଁ ପକେଇଥିଲି, ଥିବ ମୋର ତେଲ। ତାଙ୍କର ସବୁ ବ୍ରତ କରିବା ଯାଇଛନ୍ତି ଭାରି। ବୋଉ, ତାଙ୍କର ଯା ପଇସା ଦେଇଦିଅ ମୋ ପାଇଁ ନା।
ଘରେ ଆଜି କେହି ନାହାନ୍ତି। ନାନୀଙ୍କର ଭାଇର ଯାଇଛନ୍ତି ପରିବା ଫରିବା କିଣିବା ପାଇଁ, ନାନୀ ଆଜି ପଳେଇଛନ୍ତି। ତାପରେ ଷ୍ଟାଣ୍ଡ ଫ୍ୟାନ୍ଟା ବି ସଜାଡ଼ିବାକୁ ଦେଇଥିଲେ, ଆଣିବା ପାଇଁ ହେଇଥିଲା। ଆମର ତ ଯଜ୍ଞ ଯୋଗୁଁ ଟିକେ କଥା ବି ଧୀରେ ଶୁଭୁଥିବ। ଆଉ ବୋଉଙ୍କର ଆଙ୍କର ଯାଇଛନ୍ତି ବ୍ଲଡ଼ ଦେବା ପାଇଁକା, ଯେଉଁ ଡାଇବେଟିସ୍ ବ୍ଲଡ଼। ମର୍ଣ୍ଣିଂରେ ଯାଇଥିଲେ, ଫାଷ୍ଟିଂ ବ୍ଲଡ଼ ଦେଇକି ଆସିଥିଲେ। ଏଇନେ ଖାଇବା 2 ଘଣ୍ଟା ପରେ ବ୍ଲଡ଼ ଦେବାକୁ। ତ ନାନୀ ଆସନ୍ତୁ, ପରିବା ଆସିଲେ କ'ଣ ରୋଷେଇ ହେବ। ନାନୀ ପୁରା ବଡି ବିଲ୍ଡର ହେଇଗଲାଣି, ଫ୍ୟାନ୍ ଟେକିକି ନେଇ ଯାଉଛନ୍ତି। ଆଉ କ'ଣ? ନାଇଁ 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 ନାଇଁ, ଠିକ୍ ଅଛି। ଆସିଲ? ଆଜି କେତେ ବୁଲିଲୁଣି ତୁ ସକାଳୁ ଗେଲୁନୁ? ଆଜି ଖାଲି ବୁଲୁଛୁ, ବୁଲି ବୁଲି ପୁରା କଳା କାଠ ଆଜି ଦେଖାଗଲାଣି। ତାକୁ ନିଦ ବି ଆସିଗଲାଣି ଆଜି ଶୀଘ୍ର। ଆ ତ ଆମ ରୋଷେଇ ତ ସରିଗଲାଣି। ଆଜି ପୁରା ଅରୁଆ, ଆଉ କିଛି ସେ ସମୟରେ ସୁଟ୍ କରିପାରିଲିନି, କାହିଁକିନା ଆମର ଯେଉଁ ଯଜ୍ଞ ଚାଲୁଛି, ମାନେ ଯଜ୍ଞ କଥା ଗୁଡ଼ା ଶୁଭୁଛି, ପାଟି କିଛି ଶୁଭୁନି। ତ ଅରୁଆ ଭାତ ହେଇଛି, ଡାଲମା ହେଇଛି, ଆଉ ଏଇଟା ହେଉଛି କାକୁଡ଼ି ବିଲାତି ଦହି ସାଲାଡ଼, ଏଇଟା ଗେଲୁନର, ଆଉ ଆମ୍ବ ଖଟା, ଆଉ ଏଥିରେ ପାମ୍ପଡ଼ ଛଣା ହେଇକି ଅଛି। ପାମ୍ପଡ଼ ନେବୁ? ନେଇଯା ଡବାରୁ ଖୋଲିକି। ତ ଏବେ ତ ଇଭିନିଂ ଟାଇମ୍, ଆଉ ଖରାବେଳେ ଖାଇସାରିଲା ପରେ ଆଉ କିଛି ବ୍ଲଗ୍ ବି ସୁଟ୍ କରିନଥିଲୁ। ଆଉ ପତିବାବୁଙ୍କ ମୁଡ୍ ପୁରା ଅଫ୍ ଅଛି, ମନ ଦୁଃଖ ପୁରା ତାଙ୍କର, କାହିଁକିନା ତାଙ୍କ ଡାଇବେଟିସ୍ ପୁରା ବଢ଼ିଯାଇଛି। କେତେ ଅଛି ଫାଷ୍ଟିଂଟା? ଫାଷ୍ଟିଂଟା କେତେ ଅଛି?
160ରେ 260।
160ରେ 200 260।
60।
ଏଇଟା କେବଳ ବଢ଼ିଛି ଏକମାତ୍ର ଏକ୍ସରସାଇଜ। ୱାନ୍ ମନ୍ଥ ହେବ ପାଖାପାଖି ସେ ଟୋଟାଲ ବି ଏକ୍ସରସାଇଜ କରୁନାହାନ୍ତି। ଉଠୁଛନ୍ତି 8:30 9ଟାରେ। ରହ ଟିକେ, ହଁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ। ଆଉ ଏକ୍ସରସାଇଜ ଯୋଗୁଁ କେବଳ ହେଇଛି, ଏକ୍ସରସାଇଜ ବନ୍ଦ କରିଦେବା ଯୋଗୁଁ। ଦେଖାଯାଉ, କାଲିଠୁ ପୁଣି ଏକ୍ସରସାଇଜ ଷ୍ଟାର୍ଟ କରିବେ। ସେଥିପାଇଁ ତାଙ୍କ ମୁଡ୍ ଅଫ୍ ହେଇଛି, ମାନେ ବହୁତ ବଢ଼ିଯାଇଛି ନା, ଏତେ ଡାଇବେଟିସ୍ ତାଙ୍କର କେବେ ବଢ଼େନି। ଆମେ ଯାଉଛୁ ବୋଲି ଆଉ ଗୋଟେ ସେଠି କବାଟ କଣରେ ଗଳିକି ମନ ଦୁଃଖ କରି କାନ୍ଦୁଛି। ସେ ବି ଯାଇଥାନ୍ତା, କିନ୍ତୁ ତା ଟ୍ୟୁସନ୍ ସାର୍ ଆସିବେ, ସେ ବୁଝୁନି। ମାନେ ଟ୍ୟୁସନ୍ ସାର୍ ନ ଆସିଲେ ଆମେ ତାକୁ ନେଇ, ଆମେ ଏଇଠିକି ଜଷ୍ଟ ଯାଉଛୁ ଟିକେ ପାଖ ମାର୍କେଟକୁ, କାମ ଅଛି। ଦେଖୁନା କେମିତି ଛୁଆଙ୍କ ଭଳିଆ କାନ୍ଦୁଛି। ଦେଖ ତା ମୁହଁଟା ଟିକେ ଦେଖ, ଏଇଠି କେମିତି କାନ୍ଦୁଛି। ସାର୍ ଆସୁଥିବେ ଏବେ, ସାର୍ ଆସୁଛନ୍ତି, ଫୋନ୍ ବି କରିଥିଲି। ଛୁଆଙ୍କ ଭଳିଆ ହେଉଛି। ଆମେ ଯେମିତି କୁଆଡ଼େ ଲଣ୍ଡନ କି ଆମେରିକା ଯାଉଛୁ। ଏଇଠୁ ଜଷ୍ଟ ଟିକେ ମାର୍କେଟରେ କାମ ଅଛି, ଟିକେ କିଣାକିଣି କରିବାର ଅଛି। ହଁ ମାମା, ଆଉ ଗୋଟେ ଏଇଠି ହଉଛି ମାମା, ମାମା, ସବୁ ନମୁନା ଗୋଟେ ଗୋଟେ। ପାପା, ହଁ, ମୁଁ ହିଁ ଯିବି, ସିଏ କହିଲାଣି ମୁଁ ହିଁ ଯିବି। ହଁ, ତୁ ଯିବୁ ଗେଲୁନ, ତୁ ଯିବୁ?
ଟିକେ କଣ ଲେଟ୍ କରିବା, ଆରେ ଟିକେ ଲେଟ୍।
ଜଣେ ଗୋଟେ କାମରେ ଆମେ ଯାଉଛୁ, ସେ କଣ ହଉଛି? ସାର୍ ଆସୁଛନ୍ତି ବା।
ଟିକେ ଲେଟ୍ କରିବା, ଟିକେ ଟ୍ୟୁସନ।
ତତେ ନେଇକି ବୁଲେଇକି ଆଣିବି।
ତମେ ମିଛ କଥା କୁହନି।
ଆଉ ତାକୁ ପ୍ରମିସ କର, ପ୍ରମିସ, ପ୍ରମିସ।
ସକାଳେ ତମେ ମିଛରେ କହିବ।
ତତେ ନେବେ ବୁଲେଇବାକୁ।
ପ୍ରମିସ।
ପ୍ରମିସ।
ମୋ ରମେଶ କୋଉଠି ରଖ?
ଆଜି ରଖିବି ପାଖକୁ।
ଆଜି ରଖିବେ। ତତେ ଯଦି ବୁଲେଇବାକୁ ନ ନେଇଛନ୍ତି ତାହେଲେ କହିବୁ। ପ୍ରମିସ, ପ୍ରମିସ। ଦେଖ ଗ୍ୟାସ୍।
ତମେ ଛାଡୁ, ଟିକେ ଲେଟ୍, ହାତ ଯୋଡ଼ିଛି, ହାତ ଯୋଡ଼ିଛି।
ସେ କଣ ହଉଛି, ବେଙ୍କାରେ ଯିବ ବୋଲି।
ଟିକେ ଲେଟ୍ କରିକି ଆସିବେ।
ପହଞ୍ଚି ଯାଇଛୁ ଦୋକାନରେ। ଆଉ ଗେଲୁ କେତେ ହଇରାଣ କରୁଛି, ତାଙ୍କ ଏସିଡ୍ ଫେସିଡ୍ କିଛି ରଖେଇ ଦଉନି, ସବୁ ହାତ ମାରିଦଉଛି। ଗେଲୁନୁ, ଗେଲୁନ, ଏଇଟା ଅନା, ଅନା ଏଇଠି। ତ ଏଇଠି ଆଗକୁ ଅଛି ଗୋଟେ ଭଉଣୀ ପୁଅର ଜନ୍ମଦିନ ଅଛି, ତ ସେଇ ତା ପାଇଁ କିଛି ଲକେଟ୍ ନେବାର ଅଛି, ସେଇଆକୁ ଦେଖିବା ପାଇଁ ଆସିଛୁ। ତ ଏବେ ଆମେ ଟିକେ କେକ୍ ସପ୍ରେ ଅଛୁ। ଗୁଡୁଲର କାଲି ମର୍ଣ୍ଣିଂରେ ଟିଫିନରେ ବ୍ରେଡ଼୍ ଅଛି, ତ ଗୋଟେ ବ୍ରେଡ଼୍ ନେବୁ। ଆଉ ଏଇଟା ଆମର ତ ଦୀପୁ ଭାଇ ଦୋକାନ, ଦୀପୁ ଭାଇକି ଅଲମୋଷ୍ଟ ଚିହ୍ନି ଯାଇଛନ୍ତି ସମସ୍ତେ। ଆଉ ଦୀପୁ ଭାଇ ଟିକଟକ୍ରୁ ଭାଇରାଲ। ଆଉ ଦୁଇଟା ପେଟିସ୍, ଗୋଟେ ପୁଅ ପାଇଁ ଗୋଟେ ଝିଅ ପାଇଁ, ଦୁଇଟା ନେଇଯିବ। ଆଉ ତ ସଂକ୍ରାନ୍ତି ଅଛି, ଆଜି କିଛି ଖିଆ ହେବନି। ଆଉ ଗେଲୁନ, ଗେଲୁନ, ତୁ କ'ଣ ପିଇବୁ? ଗେଲୁନ, ତୁ କ'ଣ ଖାଇବୁ? ସେଇ ସୋଡ଼ା ପିଇବ ମାଗୁଛି। ସୋଡ଼ା, ସୋଡ଼ା ପିଇବ ତମେ? ସୋଡ଼ା ପିଇବ? ଡାଇବେଟିସ୍ ବଢ଼ିଯାଇଛି, କିଛି ଖାଇବେନି, କିଛି ପିଇବେନି, ପୁରା ଫୁଲ୍ ଡାଇଟିଂରେ ଅଛନ୍ତି। ଆଉ ଗଲୁନ ଭାଇରେ ଆଉ ଆଣିବାନି ତାକୁ। ଏଥର ଯେତେବେଳେ ଆସେ ଛାଡ଼ିଦିଏ। ସେ କୋଉଠି ସ୍ଥିର ନାହିଁ। ସେ ଜୁଏଲାରୀ ସପ୍ରେ ବି ସେମିତି ହଇରାଣ କଲା, ଏଠି କେକ୍ ସପ୍ରେ ବି ସେମିତି ହଇରାଣ କରୁଛି। ତ ଦେଖିବା ଦୀପୁ ଭାଇ କେମିତି ବନଉଛନ୍ତି ପେଟିସ୍।
ଗରମ ହଉଛି କି ଆଉ?
ହୁଁ, ଦେଖିବା ଆଉ କେମିତି ବନଉଛନ୍ତି ଟିକେ ପେଟିସ୍।
ସ୍ପେଶାଲ ପ୍ୟାଟିସ୍ ଆମର ପୁରା ରେଡିମେଡ୍ ତିଆରି ହେଇକି ଦିଆ ହୁଏ।
ନାଇଁ ନାଇଁ, ତମ ପେଟିସ୍ଟା ଭଲ, ମୁଁ ଜାଣିଛି। ମୋ ପୁଅ ବି ପସନ୍ଦ କରେ।
ହେଲା।
ଏଇଟା ଦଉଛ ପେଟିସ୍ରେ?
ଭାଇ, ହଁ, ଆସିବ। 2 ମିନିଟ୍ ଲାଗିବ ଗରମ ହବାକୁ।
2 ମିନିଟ୍ ଠିଆ ହେବାକୁ ପଡ଼ିବ।
ଭଲ ମେନୁଟା ବି ରହିବା ଦରକାର ନା।
ହୁଁ, ସୋସିଆଲ ମିଡ଼ିଆ।
ହଁ, ସମସ୍ତେ ଜାଣିବେ ଯାହା ଗୋଟେ ଏକ୍ସଟ୍ରା ଜିନିଷ ବନେଇକି ଦିଆହଉଛି।
ନହେଲେ ତମେ ପେଟିସ୍ର କିଛି ଅଲଗା ଖାସିୟତ ଥିବା ଦରକାର। ନର୍ମାଲ ତ ପେଟିସ୍ ସମସ୍ତେ ଜାଣିଛନ୍ତି।
ସମସ୍ତେ ରହୁଛନ୍ତି। ଚାରିଟା ପାଞ୍ଚଟା ତିନି ପ୍ରକାର ସସ୍ ଦିଆଯାଉଛି, ସେଜୱାନ ଚଟନି, ମାୟୋନିଜ୍।
ନାଇଁ, ଆମ 42 ମିନିଟ୍ ଦୀପୁ ଭାଇଙ୍କ ପେଟିସ୍ଟା ଫେମସ୍।
ନେଇଯା, ମନ୍ଦରା ଗୁଡ଼ିକ ଭଲ କରୁଛନ୍ତି ମନ୍ଦରା। ହଁ ହଁ ଭାଇ। ରେଡି ହେଇଗଲା।
ରେଡ଼ି, ପ୍ୟାକ୍ ହବ ଖାଲି। ଆଉ ତ ଦୀପୁ ଭାଇଙ୍କ ସ୍ପେଶାଲ ପେଟିସ୍ ରେଡ଼ି। ରାତିରେ ଶୋଇବାକୁ ଏଠି ସିଂହ ଲଢ଼େଇ କରୁଛନ୍ତି। ଆଉ ତ କିଛି ଧନ୍ଦା ନାହିଁ ବାପ ପୁଅଙ୍କର, କ'ଣ କରିବ?
ଠେଲିକି ଦେଖ, ଠେଲି ପାରିବେନି।
ବୋପା।
କଣ ହେଇଥିଲା?
ତମେ ତ କୁତି କୁତି କରିଥିଲ।
କିଏ ଜିତିବ? ବାପା, ଗୁଡୁଲୁ ପାରୁନାହିଁ। ବାପା, ଗୁଡୁଲୁ ବଳ କଷିଲା। ପେଇ ପେଇ ତାକୁ ହଟା କଟା କଲଣି ଆଉ।
ଆଉ ଠେଲି ପାରିବେନି।
ଫାଇନାଲି କିଏ ଜିତିଲା?
ଜିତା ହେଇନି ତ ମୁଁ ହାର ମାନିନି।
ହାର ମାନିଗଲେ କ'ଣ ଅସୁବିଧା ଅଛି? ଡାଡିକୁ ଜିତିବେ, ଖୁସି ହେବେ। ତୁ ଜିତିବୁ।
ହାର ମାନିନି।
ଏ ତୁ ଆଉ ପାରୁନୁ, ହାର ମାନିଗଲୁଣି, ଛାଡ଼େ। ଡାଡି ଦେଖ, ଯାହା ବେଲେ ତୋଠୁ ବୁଦ୍ଧିରେ ବଡ଼, ବୟସରେ ବଡ଼, ସବୁଥିରେ ବଡ଼। ତୁ ଖାଲି ଖାଇ ପିଇକି ମୋଟା ହେଇଗଲେ କ'ଣ ହେଇଯିବ? ତୋର ଏଟା ଲାକ୍ଟୋଜିନ୍ ପିଆ ବଡ଼ି, ଖାଲି ଲାକ୍ଟୋଜିନ୍ ଗୋଟେ ପିଇ ପିଇକି ଫୁଲି ଯାଇଛୁ। ତ ଫ୍ରେଣ୍ଡସ୍, ଏମିତି ତ ରାତି ଯାକ ତାଙ୍କ ବାପ ପୁଅଙ୍କର ଚାଲିଥିବ। ତ ଫାଇନାଲି ଗୁଡୁଲୁ ହାରିଲା, ପତିଆବୁ ଜିତିଲା।
କାହିଁକି? ମୁଁ ତ ହାର ମାନି, ଦାଢି ମୁଣ୍ଡ ଉଠେଇ।
ତ ଆଜିର ବ୍ଲଗ୍କୁ ଏଣ୍ଡ କରିବା। Bye bye, love you all. ପୁଣି ଦେଖା ହବ ନେକ୍ସଟ ଆଉ ନୂଆ ବ୍ଲଗ୍ରେ। ତାଙ୍କର ଏମିତି ଚାଲିଥିବ ରାତି 12ଟା ଯାଏଁ। ଗେଲୁନ ତ ଅଲରେଡ଼ି ଶୋଇପଡ଼ିଛି। ମୋ ଗେଲୁ, ମୋ ଧନ, ମୋ ସୁନୁ, ମୋ ପୁଚୁ।